Good morning class. Last କ୍ଲାସ୍ରେ ଆମେ 22-23 ନମ୍ବର କରିଥିଲେ, ଆଜି 24-25 ନମ୍ବର କରିବା। 24 ନମ୍ବର ପ୍ରଶ୍ନ ରହିଛି, ଏ ଇକ୍ୱାଲ୍ ଟୁ 2ର ଘାତ 1/3 ମାଇନସ୍ 2ର ଘାତ ମାଇନସ୍ 1/3 ହେଲେ ପ୍ରମାଣ କର ଯେ 2a cube plus 6a equal to 3। ତେବେ ଆମେ ଲେଖାଯାଇଛି ଏ ଇକ୍ୱାଲ୍ ଟୁ 2ର ଘାତ 1/3 ମାଇନସ୍ 2ର ଘାତ ମାଇନସ୍ 1/3। ଏ କ୍ୟୁ ତାହେଲେ କେତେ ହେବ? 2ର ଘାତ 1/3 ମାଇନସ୍ 2ର ଘାତ ମାଇନସ୍ 1/3ର ହୋଲ୍ କ୍ୟୁ ହେଲା ନା ନାହିଁ? ଏହା ହିଁ ହେଲା ଏ ମାଇନସ୍ ବିର ହୋଲ୍ କ୍ୟୁ। ତେବେ ଏ ମାଇନସ୍ ବିର whole cube equal to a cube ସହିତ ଏଠି ସମାନ ହେଉଛି। ସେହି ଅନୁଯାୟୀ ଏ ମାଇନସ୍ ବିର ହୋଲ୍ କ୍ୟୁରେ ଯାହା ସୂତ୍ର ରହିଛି a cube minus b cube minus 3ab ଗୁଣନ ଏ ମାଇନସ୍ ବିରେ ତାହା ଲେଖିବା। ଲେଖାଯାଇଛି 2ର ଘାତ 1/3ର ଘାତ 3 ମାଇନସ୍ 2ର ଘାତ ମାଇନସ୍ 1/3 ଘାତ 3 ଗୁଣନ 3 ଗୁଣ 2ର ଘାତ 1/3 ଗୁଣ 2ର ଘାତ ମାଇନସ୍ 1/3 ଗୁଣ 2ର ଘାତ 1/3 ମାଇନସ୍ 2ର ଘାତ 1 ବାଇ ମାଇନସ୍ 3। ଏହାକୁ ସମାଧାନ କରିବା। ଯେହେତୁ ଗୁଣନ ରହିଛି ଘାତ ଗୁଡ଼ିକ ମଧ୍ୟରେ ଲଘିଷ୍ଠ ନିଶ୍ଚୟ ଭାବେ ହେଇଯିବ। ଗୁଣନ ହେଉଛି ଯଦି ଗୁଣନ କରିନେବା, ଲେଖିବା। ଦେଖ ଲଘିଷ୍ଠ ହେଲା 3କୁ 3, 3କୁ 3, ଏତିକି ହିଁ। ପ୍ରଥମେ ଆସୁଛି 2 ମାଇନସ୍ 2ର ଘାତ ମାଇନସ୍ 1 ମାଇନସ୍ 3 ଗୁଣନ 2ର ଘାତ 1/3 ଗୁଣନ 1/2 ର ଘାତ 1/3 ଗୁଣନ 2ର ଘାତ 1/3 ମାଇନସ୍ 2ର ଘାତ ମାଇନସ୍ 1/3, ଯାହାର ମୂଲ୍ୟ ଏ, ତେଣୁ ଆମେ ଏଠି ଲେଖିବା ଏ। ଏହାକୁ ସମାଧାନ କରିବା। ଦେଖ ଏଠି କ୍ୟାନସଲ୍ ହେଲା, ଗୁଣନ ଯେହେତୁ ଅଛି ଲବକୁ ହର ଲଘିଷ୍ଠ ହେଲା। ଏଠି ଲେଖିବା 2 ମାଇନସ୍ 1/3 ଗୁଣନ 3 ଏ, ହର 4 ଲେଖା ହେବ ଲବରେ 4 ମାଇନସ୍ 1 3 ଏ ବାଇ 2, 4 ମାଇନସ୍ 1 ମାଇନସ୍ 6 ଏ ବାଇ 2, 4 1 ଗଲେ 3 ମାଇନସ୍ 6 ଏ ବାଇ 2। ତ ଲେଫ୍ଟ ସାଇଡ଼୍ ଆମେ ଲେଖିବା ଏ କ୍ୟୁ। ଏ କ୍ୟୁ ବୋଲି ଲେଖିନେବା ବାମପଟେ। ଏ କ୍ୟୁ ଇକ୍ୱାଲ୍ ଆସିଲା 3 ମାଇନସ୍ 6 ଏ ବାଇ 2। ତ 2କୁ ଲେଫ୍ଟ ସାଇଡ଼୍ ଗୁଣିବା କେତେ ହେବ? 2 a cube equal to 3 minus 6 a। 6 ଏକୁ ବାମ ପଟେ ଆଣିବା ପ୍ଲସ୍ ହେଇଯିବ, 2 a cube plus 6 a equal 3। ପ୍ରମାଣ ହେଲା। ନେକ୍ସଟ ବିଟ୍ ରହିଛି ଏ ର ଘାତ ଏକ୍ସ ବାଇ 3 ମାଇନସ୍ ଏକ୍ସ ର ଘାତ ମାଇନସ୍ 1 ବାଇ 3 x is greater than 0 ହେଲେ ପ୍ରମାଣ କର ଯେ a cube plus 3a equal x ର x minus 1 by x। ଏଠି ନେବା ଏ ଇକ୍ୱାଲ୍ ଯାହା ନିଆଯାଇଛି ଏ କ୍ୟୁ ଇକ୍ୱାଲ୍ ଏତିକି ହେବ। ତେବେ ଏଥିରେ ଏକ୍ସ ର ଘାତ 1 ବାଇ 3 ମାଇନସ୍ ଏକ୍ସ ର ଘାତ ମାଇନସ୍ 1 ବାଇ 3କୁ a minus b wise a minus ବିର ହୋଲ୍ କ୍ୟୁର ସୂତ୍ର ଯାହା ରାଇଟ୍ ସାଇଡ଼୍ ଲେଖାଯାଇଛି ତାହା ଅନୁଯାୟୀ ଏଠି ଲେଖିପାରିବା। ଲେଖିବା ଏ କ୍ୟୁ ଇକ୍ୱାଲ୍ ଟୁ ଏକ୍ସ ର ଘାତ 1 ବାଇ 3 ର ଘାତ 3 କ୍ୟାନସଲ୍ ହେଲା, 3କୁ 3, 3କୁ 3, ତ କେତେ ଆସୁଛି ଏକ୍ସ ର ଘାତ ନା ଏକ୍ସ ମାଇନସ୍ ଏକ୍ସ ର ଘାତ ମାଇନସ୍ 1 ମାଇନସ୍ 3 ଗୁଣ ଏକ୍ସ ର ଘାତ 1 ବାଇ 3 ଗୁଣ ଏକ୍ସ ର ଘାତ ମାଇନସ୍ 1 ବାଇ 3କୁ 1 ବାଇ ଏକ୍ସ ର ଘାତ 1 ବାଇ 3, ଏବଂ ଏହା ହେଉଛି ଏ ର ମୂଲ୍ୟ। ତ ଲେଖିବା ଏ କେତେ ହେଉଛି x minus 1 by x minus 3 ଗୁଣନ ଏ କେତେ ହେଉଛି x minus 1 minus 1 by x minus 3a। ତେବେ ମାଇନସ୍ 3 କୁ ଲେଫ୍ଟ ସାଇଡ଼୍ ନେବା, a cube plus 3a equal to x minus 1 by x। Proved ହେଲା। ପ୍ରଶ୍ନ ଦେଇଛି 25 ନମ୍ବର, x ର ମୂଲ୍ୟ ନିରୂପଣ କର। 3 ଘାତ x plus 3 equal 9। ତେବେ ଲେଖିପାରିବା ଏନ୍ 9 ବଦଳରେ 3ର ସ୍କୋୟାର, 3 ଘାତ x plus 1 equal to 3ର square. ତେବେ ଏଠାରେ x plus 1 equal to 2 ହେଇପାରିବ। X equal ହେବ 2 minus 1 equal to 1। Second bit ରହିଛି 2ର ଘାତ 2x plus 1 equal to 8। ସେହିପରି 8କୁ 2 ଆଧାର ବିଶିଷ୍ଟରେ ପରିଣତ କରିବା। 2ର ଘାତ 2x plus 1 equal 2ର ଘାତ 3, ଯାହା 8 ସହିତ ସମାନ। ଏହାପରେ ରହିଛି ଲେଖିବା 2x plus 1 equal to 3। ତେବେ 2x equal ହେବ 3 minus 1। X equal ହେବ 2 ବାଇ 2। 3 1 ହେଲେ 2, ବାମ ପଟେ 2 ଗୁଣନ ହେଇଥିଲା x ସହିତ, ଡାହାଣ ପଟେ ଆସିଲା ହେଲା 2ର ହରଣ। ଲଘିଷ୍ଠ ହେଲା, ଆନ୍ସର ଆସିଲା 1। ଲାଷ୍ଟ ବିଟ୍ ରହିଛି ରୁଟ୍ 2ର ଘାତ 2x minus 1 equal to 1। ତେବେ ଏବେ ହେଲା 2x minus 1 equal to 0 ହେଲେ ହେବ 2x equal to 1। X equal 1 by 2। ତ ନେକ୍ସଟ କ୍ଲାସ୍ରେ ଆମେ 26 ନମ୍ବର କରିବା। ଯଦି ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେବେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ଏବଂ ବିଭିନ୍ନ ଅଭ୍ୟାସ ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।